ଆସନ୍ତାକାଲି ରାଜ୍ୟ ରାଜନୀତି ପାଇଁ ଏକ ଗୁରୁତ୍ବପୂର୍ଣ୍ଣ ଦିନ। ରାଜଧାନୀରେ ଦେଖିବା ପାଇଁ ମିଳିବ ପାୱାର ସୋ। ଶଙ୍ଖ ଭବନରେ ଏକାଠି ହୋଇଥିବେ ବିଜେଡି ନେତା, ପାଳନ କରିବେ ପ୍ରବାଦ ପୁରୁଷ ଦିବସ। ଆଉ ତାର ମାତ୍ର ୫୦୦ ମିଟର ଦୂରରେ ଦମ୍ ଦେଖାଇବେ ବିଜୁ ଲିଗାସି ଲିଡର। ସମୟ ବଢ଼ିବା ସହିତ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଓୟୁଏଟି ସମ୍ମିଳନୀ କକ୍ଷରେ ଏକାଠି ହେବେ ଶହ ଶହ ବିଜୁ ପ୍ରେମୀ। ବିଜୟ ମହାପାତ୍ର, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ପ୍ରସନ୍ନ ପାଟ୍ଟଶାଣୀ, ରବି ପାଣି, ଦିଲ୍ଲୀପ ରାୟ ଭଳି ବଡ଼ ବଡ଼ ନେତା ମଧ୍ୟ ଏଠି ଉପସ୍ଥିତ ରହିବେ। ଭେଟରାନ ନେତା ଏକାଠି ରହିବେ ଏବଂ ଅନେକ ମଧ୍ୟ ନେତା ସାମିଲ ଏ କାର୍ଯ୍ୟକ୍ରମରେ ମଧ୍ୟ ହେବେ। 4 ଘଣ୍ଟା ଧରି ଚାଲିବ ଚର୍ଚ୍ଚା ଆଲୋଚନା, ଆଉ ଯାହା ନିଷ୍କର୍ଷ ବାହାରିବ ତା ରାଜ୍ୟ ରାଜନୀତିକୁ ନୂଆ ଦିଶା ଯୋଗାଇବ। ଏଥିସହିତ କିଛି ବିଧାୟକ, ସାଂସଦ, ପୂର୍ବତନ ମନ୍ତ୍ରୀ ଏବଂ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ନିଲମ୍ବିତ ହୋଇଥିବା କିଛି ବିଧାୟକ ବି ସାମିଲ ହେବେ। ତେବେ ବିଜୁ ଲିଗାସି ମଞ୍ଚରୁ କେଉଁ ବାର୍ତ୍ତା ରାଜ୍ୟ ରାଜନୀତିକୁ ଆସିବ ତା ଉପରେ ସମସ୍ତଙ୍କ ନଜର। ତା ସହିତ ଆପଣ ଦେଖିବେ ଅନେକ ତୁଙ୍ଗ ନେତା ଏହି ମଞ୍ଚରେ ମଧ୍ୟ ସାମିଲ ହେବେ। ବିଜୁ ନୀତି ଆଦର୍ଶ କଥାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରିବେ ଏବଂ ବିଜୁ ଅନୁଗତ ତଥା ବିଜେପି ନେତା ପ୍ରସନ୍ନ ପାଟ୍ଟଶାଣୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ଗଣମାଧ୍ୟମରେ କହିଛନ୍ତି। ତେଣୁ ଏହି ନୂଆ ସମାବେଶ ପରେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହୋଇପାରେ। ରାଜ୍ୟସଭା ନିର୍ବାଚନ ପରେ ସକ୍ରିୟ ହୋଇଛନ୍ତି ବିଜୁ ଲିଗାସି ଲିଡର ଏବଂ ବିଜେଡି ଉପରେ ଆଖି ରହିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ନୂଆ ମଞ୍ଚରେ ନୂଆ ଅବତାର ଆସିପାରେ। ଅନ୍ୟପଟେ ବିଜୁ ଶ୍ରାଦ୍ଧ ଦିବସରେ ନବୀନ କ'ଣ କରୁଛନ୍ତି ତା ଉପରେ ରହିଛି ସମସ୍ତଙ୍କର ନଜର। ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଯେ ଗୋଟିଏ ବଡ଼ ସଂକେତ ଆସନ୍ତାକାଲି ମିଳିପାରେ। ବିଜୁ ଶ୍ରାଦ୍ଧ ଦିବସରୁ ଏହାର ମୂଳଦୁଆ ପଡ଼ିବା ପାଇଁ ଯାଉଛି। ସଭାକୁ ଆସିବେ ବହୁତ ପୁରୁଖା ନେତା ଯାହାଙ୍କର ନିମନ୍ତ୍ରଣ ସରିଛି ଏବଂ ବଳ ଗୋଟାଉଛନ୍ତି ବିଜୁ ଲିଗାସି। ଆଗାମୀ ଦିନ କିଛି ନୂଆ ସମୀକରଣ ମିଳିପାରେ, ଦେଖିବା ପାଇଁ ମିଳିପାରେ। ବିଧାୟକ, ବର୍ତ୍ତମାନ ବିଧାୟକ, କିଛି ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହେବେ, ସାମିଲ ମଧ୍ୟ ହେବେ। ଯେଉଁମାନେ ନିଲମ୍ବିତ ବିଧାୟକ, ଯେଉଁ କଥା କହୁଥିଲି, କ୍ରସ୍ ଭୋଟିଂ କରିଥିବା ବିଧାୟକ ମଧ୍ୟ ଏଥିରେ ସାମିଲ ହେବେ। ଆସନ୍ତାକାଲି ଏ ଦିନଟି ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ବାସ୍ତବରେ ବିଜୁ ଲିଗାସି କିଛି ବଡ଼ ସନ୍ଦେଶ ଦେଉଛି କି? କାରଣ ରାଜଧାନୀରେ ଆପଣ କାଲି ପାୱାର ସୋ ଦେଖିବେ, ଗୋଟିଏ ପଟେ ଶଙ୍ଖ ଭବନ, ତାପରେ ୨୦୦ ୫୦୦ ମିଟର ଦୂରରେ ଓୟୁଏଟି ସମ୍ମିଳନୀ କକ୍ଷରେ ଏକ ବିଶାଳ ସମାବେଶ ମଧ୍ୟ ରହୁଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ମଞ୍ଚ କିଛି ନୂଆ ସନ୍ଦେଶ ଦେଇପାରେ, କିଛି ଚର୍ଚ୍ଚା ସାମ୍ନାକୁ ଆସିପାରେ ଏବଂ ନୂଆ ସମୀକରଣ ଗୋଟିଏ ମୂଳଦୁଆ ପଡ଼ିପାରେ, ଯେଉଁ କଥା କୁହାଯାଉଛି। ଦର୍ଶକ ବନ୍ଧୁ, ମୁଁ କିଛି ପଲିଟିକାଲ ରିଆକ୍ସନ୍ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଆସନ୍ତାକାଲିର କାର୍ଯ୍ୟକ୍ରମ ଉପରେ।
ନିମନ୍ତ୍ରଣ ସମସ୍ତଙ୍କୁ ଦେଇଛୁ, ସବୁ MLA, MP, ବିଜୁବାବୁଙ୍କ ସାଙ୍ଗରେ କାମ କରିଥିବା ବ୍ୟକ୍ତି ସମସ୍ତଙ୍କୁ ଡାକିଛୁ। ସବୁ ଶ୍ରେଣୀର ସବୁ ବର୍ଗର ଲୋକଙ୍କୁ ଡକାହେଇଛି, ନିମନ୍ତ୍ରଣ ଦିଆହେଇଛି, ଯେଉଁମାନେ ଆସିବେ। ବୈଠକ ହେଉନି, ବୈଠକ ହେଉନି କି ସମାବେଶ ହେଉନି। ଏ ଜିନିଷଟା ମନରୁ ଆଗ କ୍ଲାରିଫାଇ ହେବା ଦରକାର। ଇଏ ବୈଠକ ନୁହେଁ କି ସମାବେଶ ନୁହେଁ, ଶ୍ରଦ୍ଧାଞ୍ଜଳି ସଭା।
ବିଜୁବାବୁଙ୍କର ପ୍ରଥମ ସମ୍ପତ୍ତି ମୋ ବିଚାରରେ, ଏଟା ମୋ ବିଚାର, ସାହସୀ ହୁଅ, ଓଡ଼ିଶାକୁ ଭଲ ପାଅ। ୟାଠୁ ଅଧିକ କ'ଣ ଦରକାର? ଯଦି ସମସ୍ତେ ଆମେ ଓଡ଼ିଶାକୁ ଭଲ ପାଇବା ଆଉ ସାହସ ବାନ୍ଧିବା, ଯେତେ ଅନ୍ୟାୟ ଅଛି ତା ପାଇଁ ଆମର ଆଉ କାହା ସାହାଯ୍ୟ ଦରକାର ପଡ଼ିବ ନାହିଁ।
ଏଭଳି ବରପୁତ୍ରମାନେ ଜନ୍ମ ନିଅନ୍ତୁ ଏବଂ ସେ ଯେଉଁ ରାଜନୀତି ଏବେ ନାହିଁ, ସବୁ ବଦଳି ଯାଇଛି। ତାରି ଭିତରେ ଆମେ ଲଢ଼େଇ କରୁଛେ, ବଞ୍ଚୁଛେ। ଆପଣମାନେ ସାମାଜିକ ବ୍ୟବସ୍ଥା ଭିତରେ ଯେଉଁଭଳି ସବୁ ପ୍ରଦର୍ଶନ କରୁଛନ୍ତି ସତ୍ୟତାକୁ, ସେଇଟାକୁ ମୁଁ ସମର୍ଥନ କରୁଛି।
ବିଜେଡ଼ି ଯେଉଁଟା ପାର୍ଟି ସୃଷ୍ଟି ହେଇଥିଲା, ବିଜୁବାବୁଙ୍କ ଦ୍ୱାରା ସୃଷ୍ଟି ହେଇଥିଲା। ତେଣୁ ଆମେ ସେଇ ବିଜେଡ଼ିରୁ ବି ମଧ୍ୟ ଟିକେଟ୍ ପାଇ ଆଜି MLA ହେଇଛୁ। ତେଣୁ ଆମେ ନିଶ୍ଚିତ ରୂପେ ବିଜୁବାବୁଙ୍କ ପ୍ରତି ଆମର ଭଲ ପାଇବା ଅଛି, ଆମେ ନିଶ୍ଚିତ ଯିବୁ।